ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ଚିତ୍ର କରିଛି। ସେ ଚିତ୍ରର ନାଁ ହେଉଛି ଏଲିଫ୍ୟାଣ୍ଟ, ହାତୀ। ଦେଖନ୍ତୁ କେମିତି ହାତୀଟା ଲାଗୁଛି, ଆପଣମାନେ କହିବେ। ଟୋଟାଲ ପୁରା ଏଲିଫ୍ୟାଣ୍ଟ ପରି ଦିଶୁଛି, ଦିଶୁଛି ନା? ଦେଖନ୍ତୁ, ଏଲିଫ୍ୟାଣ୍ଟ ଆଉ ମୁଁ, ତାର ଗୋଡ଼, ଲାଞ୍ଜ ସବୁ ହେଇଛି। ତାପରେ ବାଘ ଚିତ୍ର ଆସିଲା। ବାଘ ଚିତ୍ରରେ
ଭାଇ, କଣ କରୁଛ?
ବାଘ ବନୁଛି, ବାଘ ବାଘ ନାହିଁ ଯେ ଆଉ ଅଧା ଅଛି।
ଏଇଟା କଣ ବିଲେଇ ଭଳିଆ ଦଉଛି?
ଟୋଟାଲ ଦେଖୁନାହାନ୍ତି, ଏଇଠି ଦେଖନ୍ତୁ, ଏଇଠି ଗୋଟେ, ଏଇଟା ତାର ମୁହଁ, ଏଇଟା ଆଖି, ଏଇଠି ନିଶ।
ଏଇଠି ପୁରା ବିଲେଇ ହେଇଗଲା ଆଉ।
ନା, ବିଲେଇ ନାହିଁ, ଟୋଟାଲ ଉପରେ ହେଇଛି ନିଶ ଏଇଟା। ତାପରେ ଏଇଟା ମୁଣ୍ଡ, ଆଉ ତା ଚୁଟିରା ହେଲା, ଏଇ ଚୁଟିରା ବାହାରିଛି। ଚୁଟିରା ବାହାରିଲା, ନହେଲେ ଖରାରେ ମୁଣ୍ଡ କାଟିବ ନା। ଚନ୍ଦା ମୁଣ୍ଡରେ ସବୁ ତେଲ ଲଗେଇଲେ, ଚୁଟି ନହେଲେ କାଟିବ। ସେଇଥିପାଇଁ ତାର ଚୁଟି କରିଦେଇଛି। ଓକେ, ଆଉ ଏଇଟା କାନ।
ଆଉ ବାକି ତାର ବାଳ ନାହିଁ ଆଉ।
ଆଁ? ଆଉ ଏଇଟା ହଉଛି ଗୋଡ଼। ଆଉ ଗୋଟେ ଗୋଡ଼ ଲୁଚେଇଛି। ଏକ, ଦୁଇ, ତିନିଟା ଗୋଡ଼। ନାଞ୍ଜ ଦେଖୁଛନ୍ତି ତ? ନାଞ୍ଜ ପୁରା ଶୁଆଇକି ରଖିଛି ହେଲା। ଆଉ ଟିକେ ରଙ୍ଗିନ କରିଦବା। ଆଉ ଏଇ ଯୋଉ କଣ କହନ୍ତି, ବାଘର ଯୋଉ ତା ପିଠିରେ ରହେ ଛକ ଛକ, ଏଇଟା Tattoo, tattoo, tattoo.
ଟାଟୁ।
ଲମ୍ବା ହେଇଗଲା। କଣ ଏଇଟା ବାଘ ହେଲା ତ? ମତେ ଆକ୍ଚୁଆଲି ଲାଗୁଛି ଏଇଟା ବାଘ ନା ବିଲେଇ। ସେ ଆପଣମାନେ ଯଦି ଭାବୁଛନ୍ତି ବିଲେଇ ବୋଲି, ମତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୁଁ ଭଲ ଭଲ ଚିତ୍ର କରିଛି ମୋର ଯେତିକି ସମ୍ଭବ। ଏଇ ଲେଖିଦେବା TIGER, tiger. ଆଉ ମତେ କିଛି ଆସୁନି। ମୁଁ ଟାଇଗର ହେଇନି, ବିଲେଇ ହେଇଛି ହେଲେ ସାଇଡ଼ରେ କ୍ୟାଟ୍। ଆଉ ଓକେ, ଆପଣମାନେ କେବେ ଯଦି ସ୍କୁଲରେ କେଉଁ ଡ୍ରଇଂ ଚିତ୍ର ଆଉ ଯାଆନ୍ତି, ଏମିତିଆ ବାଘ କରିବେ, ବହୁତ ଶିଖିକି ଯାଆନ୍ତି ବାଘ। ଓକେ, ଆଉ ସାଙ୍ଗମାନେ, ଯଦି ଚିତ୍ରଟି ଭଲ ଲାଗିଛି, ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର ଟିକେ କରିଦେବେ। ଧନ୍ୟବାଦ, ବାଏ।